କଥାନିର ନାଁ ବଳିଦାନ, ଲେଖିଛନ୍ ଦୟାନନ୍ଦ ବଛା। ଦିଲ୍ଲୀରୁ ଏକ ବଛରର ଟ୍ରେନିଂ ସରିଲା ପରେ ତଲିପଡ଼ାର ଅବିନାଶ ଆଜ୍ ଘରକେ ଫିରଲା। ଗାଁ ଲୋକର ଗହକି କହିଲେ ନାଇଁ ସରେ। ଗରିବ ପିଲାଟେ ବିଚରା ପଢା ଦିନୁ ଲାଗିଥିଲା ନୌକରି ଗୁଟେ କର ଲାଗି। 3-4 ବଛରର କଡ଼ା ମେହନତ, ଧୈର୍ଯ୍ୟ, ଲଗନ ଆରୁ ଦୃଢ଼ ଇଚ୍ଛା ଶକ୍ତି ବଲେ ଆଜ୍ ସେ ସଫଳ ହେଇଛେ। ମଝିପଡ଼ାର ବୈଶାଖୁ ବୁଢ଼ା ଟିକେ ଅଙ୍କରିଆ କିସମର ଲୋକଟେ। ବାଟେ ଅଭିକେ ଦେଖିକରି ଖିସି ହେଇକରି କହି ପକାଲା, ମୋର୍ ପିଲାର ତ ଫଟା କରମ୍ ବୋ, ହେଲେ ତୋର ଭାଇକ୍ ଖୁଲି ଗଲା ଗା ବାବୁ, ନୌକରିଟେ ପାଇଲୁ। ଇହା ଦିନୁ ତୋର ଜୀବନ ପୁରା ସେଟ୍, କିଛି ଆରୁ ଚିନ୍ତା ନେଇ, ଅଭାବ ନେଇ, ଅସୁବିଧା ନେଇ। ମୁଲକି ହସି ହାତ ଦୁଇଟାକେ ଟେକି କରି ଅଭି କହିଲା, ସବୁ ତମର ଆଶୀର୍ବାଦ ବବା, ଆଉ ଆଗକେ ବାହାରିଲା। କେ ଜାନି କାଁ ହେଲା ଯେ ସେନୁ ଆସିଲା ବେଲୁ ଅଭିକେ ବୈଶାଖୁ ବବାର କଥା ବାର ବାର ମନେ ପଡୁଥାଏ। ସବୁବେଳେ କେତେଟା ପ୍ରଶ୍ନ ତାର ମନ ଭିତରେ ଉଠୁଥାଏ ପଡୁଥାଏ। ସତେ କାଣା ଆଜ୍ ମତେ ସବୁ ମିଲି ଯାଇଛେ? ସତେ ଆଜ୍ ମୋର କିଛି ଅଭାବ ନେଇ, ଅସୁବିଧା ନେଇ, ଚିନ୍ତା ନେଇ? ସତେ ଆଜି ମୋର ଜୀବନ ସେଟ୍ ଅଛି? ସତେ ମୁଇଁ ଖୁସ୍ ଅଛେ ତ? ରାତି ଖାଇସାରିକି ଆଲମିରା ଖୋଲିଲା। ଆଲମିରା ଖୋଲି ତାର ପୁରୁଣା ଡାଏରୀ ବାହାର କଲା ଆଉ ଘାଁ ଆଇକ୍ ବୁଲେ ବସଲା। ଡାଏରୀ ପହଲା ଫର୍ତରେ ଲେଖା ହେଇଥିଲା ତାର ଜୀବନର ବ୍ଲୁ ପ୍ରିଣ୍ଟ। ଏନଜିଓଟେ ଖୋଲମି, ଆନିମଲ ଆକ୍ଟିଭିଷ୍ଟ ବନମି ଆଉ ଲୋକଙ୍କର ଅଧିକାର ଲାଗି ବି ଲଢ଼ମି, ଏନ୍ତା ବହୁତ କିଛି। ସେ ଦେଖିଥିଲା ଗୋଟେ ପର୍ପସ୍ ଲାଇଫର ସପନ। ଆରୁ ଆଜ୍ ସରକାରୀ ଅଫିସରର ଟ୍ରେଡମିଲ୍ ଥି 9ରୁ 5 ଖାଲି ଦୌଡ଼ି ଚାଲିଛି। ପରିବାର ବୋଝ ଆଉ ତାର ଭାଇ ବହେନର ଭବିଷ୍ୟତ ଚିନ୍ତାର ଆଗେ ତାର ସପନ ବଲି ପଡ଼ିଛେ। ଡାଏରୀ ଆର୍ ଗୋଟେ ଫରତେ ଲେଖା ଅଛି, ସବୁଦିନ ନିଜର ଦେହର ଯତନ ନେମି। ହେଲେ ଆଜ ବି ତାର ମନେ ଅଛି ସେ ନିଜର କେତେ ଯତନ ନେଇଛି ଯେ। ଭୂଗୋଳ ଥି ଯେନ୍ତା ସମୟାର ସହ ରଚନାତ୍ମକ ପରିବର୍ତ୍ତନ ହେସି, ହେନ୍ତା ଆଜ ଇ ପେଟ ବି ପୃଥିବୀର ଆକାର ଲେଖେ ଅଣ୍ଡାକାର ହେଇଯାଇଛେ। ଦାଢ଼ି ହେଇଯାଇଛେ ସରାବନର ଘାସ ଆର୍ ମୁହଁ କାଲହାରୀ ମରୁଭୂମି ଲେଖେ ଉଦାସ। ଜୀବନର ଏଇ ସବୁ ଲାଭ ହାନିର ପ୍ରଶ୍ନ ଉତ୍ତର କି ସେ ଆଜ ବି ଗଣିତ ବହି ଥି ଖୋଜୁଛେ ଯେ ଖୋଜୁଛେ। ତାର ଆରୁ ବି ମନେ ପଡୁଛେ କଲେଜ ଦିନର କଥା, କେନ୍ତା ଜଣେକେ ସେ କଥା ଦେଇଥିଲା ବହୁତ ଜଲ୍ଦି କିଛି ଗୋଟେ କରି ତାହାକେ ରାନୀ କରି ଘରକେ ନେବାର ଲାଗି। ସେ ବୁପରି ହେଲେ କେତେ ଦିନ ଡାକିଥିତା, ଦିନେ ସେ ବି ଛାଡ଼ି କରି ପଲେଇ ଯାଏସି ଅଲଗା କାହାର ହେଇ। ଇଆଡ଼େ ସରକାର 5 ବର୍ଷିଆ ଯୋଜନାର ଅଟା କଲେ ଅଭି ପୁରା ଜୀବନ ଆରୁ ଯୌବନ ପିସି ହେଇ ଚାଲିଥିସି। ସରକାର ଚାକିରି ଚକ୍ରବ୍ୟୁହ ଥି ଅଭି ଏନ୍ତା ଫସିଛେ ଯେ ମୁକଲି ନି ପାରବାର, ଫିର ବି ସଂଘର୍ଷ କରି ଚାଲିଛି, ନାଇଁ ହାରି ନାଇଁ ଥକି କରି। ଇ ସମୟ ଥି ବି ଅଭି ବହୁତ କିଛି ଶିଖିଛେ, ଇ ଜୀବନ କେ ବୁଝି ପାରିଛେ, ନିଜକେ ଜାନି ପାରିଛେ, ଲୋକମାନକେ ଆଉ ତାକର ଦୁଗଲା ଚେହେରାକେ ଦେଖିଛେ। କିଏ ଅହଙ୍କାରେ ଗୋଡ଼ ଘିଚୁଥିଲା ତ କିଏ ବେସାହାରା ଖନ୍ଦେ ହାତ ଥାପି କରି ସାହସ ଦେଉଥିଲା। ନାନା ଲୋକ ନାନା କଥା କହୁଥିଲେ। ଇ ଯେନ୍ ବୈଶାଖୁ ବାବା ଆଜ ଏତେ ତାରିଫ କରୁଛେ, ଦିନ ଥିଲା ଦେଖିଲେ ତାନା ମାରୁଥିଲା ଆର୍ କହୁଥିଲା, ଯା ରେ ହେ ପାଖର ଗାଁର କୁକୁରା ଫାର୍ମ ନା ହେଲେ କାମ କର, ଦୁଇ ପଇସା କମା। ହେଲେ ଅଭି ଜାନିଥିଲା ତାହାକେ କାଣା କରବାର ଅଛି। ସେ ତାର କାନ ଦୁଇଟାକେ ଚୁଟି ଦେଇ କଲମର ଅସ୍ତ୍ର ଧରି ଘରର ଚାରି କାନ୍ଥି ଭିତରେ ଲାଗି ପଡଲା ନିଜର ଅସ୍ତିତ୍ୱର ପ୍ରମାଣ ଦେବା ଲାଗି। ଆରୁ ଶେଷେ ତାର ଆତ୍ମସମ୍ମାନ ଯୁଦ୍ଧ ଥି ସେ ବିଜୟୀ ହେଇଗଲା। ସ୍ୱାସ୍ଥ୍ୟ, ସମ୍ପର୍କ, ସପନ ଆଉ ଯୌବନର ସୁନା କାଲର ବଳିଦାନ ଯେ ଆଜ ସେ ଚାକିରିଟେ ପାଇଛି, ଯାହାକି ଅଭିର ହିସାବେ ସେତେ ବଡ଼ କଥା ନେଇ ସେ। ଇନୁ ଇନକେ ବି ନିଜର ଭିଟା ମାଏଟ୍ ପରିବାର ସାଙ୍ଗସାଥିକେ ଛାଡ଼ି 20ରୁ 25 ବଛର ତକ୍ ଗଧ ଲେଖେ କାମ କରବା ଜୀବନ ଯାକର। ସତେ ଯେନ୍ତା ଇ ସରକାରୀ ଗହନା ଥି ପେରି ହେବାର ଲାଗି ଅଭିର ଜନମ ହେଇଛି। ହେଲେ ଏତେ ସବୁ କଥା ଇ ବୈଶାଖୁ ବାବା ଆରୁ ଗାଁର ଲୋକକେ କିଏ ବୁଝାବା? ସେମାନଙ୍କର ହିସାବେ ତ ଅଭିର ଲାଇଫ ପୁରା ସେଟ୍ ଅଛି।